କେତେ ଘଣ୍ଟ ଘୋଡେଇବ କମିଶନରେଟ ପୁଲିସ ଅଯୋଗ୍ୟ ଅଫିସର ମାନଙ୍କୁ, ସେଇଟା ଦେଖିବୁ ଆଜି ରାଜରାସ୍ତାରେ ବସିକି। ପୁରା ସରକାରୀ ଚାକିରି ପାଇଛୁ ଆମେ, ଆରାମସେ ବସିବୁ, ଏସି ଲଗେଇକି ବସିବୁ, ବାହାରକୁ ଯିବାକୁ ପଡିବନି। ପଚାରୁଛି, ପର ଦିନଠୁ ସେଇ ଜିନିଷଟା ପଚାରୁଛି କି ନାଇଟି କେମିତି ହେଇଗଲା? ଗୋଟେ ନୂଆ ୟୁନିଫର୍ମ ଆସିଛି କି? ମୁଁ କାହିଁ ଜାଣିନି ଆଜ୍ଞା। ଯଦି ପିନ୍ଧିକି ବସିଥିଲେ, ନାଇଟି ପିନ୍ଧିକି ଯଦି ବସିଥିଲେ, କଣ ପାଇଁ ବସିଥିଲେ? ଆଇଆଇସି ବାବୁ ମିଶ୍ର ବାବୁ ଜାଣିନଥିଲେ କି? ମିଶ୍ର ବାବୁ ବଟି କଲେକ୍ସନ ତ ଭଲ ଜାଣିଛନ୍ତି। ବାଲିଯାତ୍ରାର କୋଉ ଷ୍ଟଲରୁ କେତେ ପଇସା କଲେକ୍ଟ କରିବେ ମିଶ୍ର ବାବୁ ଜାଣିଛନ୍ତି। ମା ଝିଅ ନଥିଲେ ତାଙ୍କ ଘରେ କି? ମାନେ ବହୁତ ପ୍ରକାର ପ୍ରଶ୍ନ ଆସୁଛି। ଆପଣ କିଭଳି ଭାବରେ ଗୋଟେ, ତାପରେ ଯେତେବେଳେ ଗୋଟେ ଆମେ ବି ଜାଣିଛେ, ଯଦି ଗୋଟେ ଝିଅଟେ ଭିକ୍ଟିମ ଅଛି, ସେ କେସ୍ ରେଜିଷ୍ଟର କରୁଛି, ତାର କନଫିଡେନ୍ସିଆଲ ରଖା ଯିବା କଥା ଡିଟେଲ। ଆପଣ ଭିଡିଓ ଭାଇରାଲ କରୁଛନ୍ତି, ଫଟୋ ଭାଇରାଲ କରୁଛନ୍ତି, ମାନେ କଣ ଭାବୁଛନ୍ତି ନିଜକୁ? କେତେ ଘଣ୍ଟ ଘୋଡେଇବ କମିଶନରେଟ ପୁଲିସ ଅଯୋଗ୍ୟ ଅଫିସର ମାନଙ୍କୁ, ସେଇଟା ଦେଖିବୁ ଆଜି ରାଜରାସ୍ତାରେ ବସିକି। ସେଇଟା ହିଁ ଦେଖିବା ପାଇଁ ରାଜରାସ୍ତାରେ ବସିଛୁ ଆଉ କଷ୍ଟ ଲାଗୁଛି ସେଇ ଜିନିଷଟା ଚିତ୍ର ବାରମ୍ବାର ଦେଖିଲା ବେଳକୁ। ନିହାତି ଦୋଷ ଯଦି ନ ଘୋଡା ଯିବା କଥା, ଡେ ୱାନ ରୁ ଘୋଡାଇ। କାହିଁକି ପ୍ରେସ ମିଟ୍ କରିକି କୁହନ୍ତିନି ବରିଷ୍ଠ ଅଧିକାରୀ କାମୁଡିଲେ ବୋଲି? କାହିଁ ଆପଣ ଜାଣିପାରିଲେନି କଣ ପାଇଁ କାମୁଡ଼ିଲେ? ସେ କଣ ପାଗଳ? ସେ ଘରେ ବୁଲି ବୁଲି ଲୋକଙ୍କୁ କାମୁଡନ୍ତି ରାତି 2ଟାରେ, ସବୁ ମଜା ଲାଗେ ତାଙ୍କୁ? ମାନେ ଟିକେ ତ ଆଜ୍ଞା have some common sense, at least some common sense and some humanity as well. ଗୋଟେ ମହିଳା ସହିତ ଏତେ ବଡ ଜିନିଷ ହେଇଯାଉଛି, ଆପଣ ଭଲ ତ କିଛି କରିପାରୁନାହାନ୍ତି, ମନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ପୁଲିସ ପାଖକୁ ଯିଏ ଏଫଆଇଆର ନେଇକି ଗଲା, ସିଏ ଶତ୍ରୁ ହେଇଗଲା, ସିଏ ସବୁଠୁ ବଡ ଶତ୍ରୁ ହେଇଗଲା ପୁଲିସ ଅଫିସର ମାନଙ୍କର। କାହିଁକି ଛୋଟ ପିଲାଙ୍କୁ ଯେମିତି ହୋମୱାର୍କ କରିବାକୁ ପଡେ, ଏମିତି ସେମାନେ ସେମିତି ହିଁ ଏମାନଙ୍କୁ ଚାର୍ଜସିଟ୍ ଲେଖିବାକୁ ପଡେ, ଡାଏରୀ, କେସ୍ ଡାଏରୀ ଲେଖିବାକୁ ପଡେ। ତ ସେଇ ପାଇଁ ଏମାନେ ଚାହାନ୍ତି କେସ୍ ନ ଆସୁ, ତଦନ୍ତ ନ କରୁ। ସରକାରୀ ଚାକିରି ପାଇଛୁ ଆମେ, ଆରାମସେ ବସିବୁ, ଏସି ଲଗେଇକି ବସିବୁ, ବାହାରକୁ ଯିବାକୁ ପଡିବନି, ଷ୍ଟାର ରହିବୁ, ଏମିତି ବିଭିନ୍ନ ପ୍ରକାର ବଟି ଆଦାୟ କରିବୁ ଆଉ ଏଇଭଳିଆ ଅବସ୍ଥା ହବ। ସିପି କାହିଁ ଆମକୁ ଦେଖା କରିବେ ଆଜ୍ଞା? ଆମେ କିଏ? ଆମକୁ ଜଣେ ସାର୍ ଆସିଲେ, ରେସ୍ପେକ୍ଟେଡ ସାର୍ ଆସିକି ମେମୋରାଣ୍ଡମ ଆମ ହାତରୁ ନେଲେ, ଆଉ ତାର ବି ସମୟ ହେଇଯିବ, ପୁରା ହେଇଯିବ ବି, ଆମେ ଅପେକ୍ଷା କରି କରିକି ବି ହେଇଗଲା ପୁରା। କାହିଁ ସିପି କଣ ଆମକୁ ଦେଖା ଭେଟିବେ କି? ସିପି କାହିଁ ଆମକୁ ଭେଟିବେ? ଆମେ କିଏ ସିପିଙ୍କର? ମୁଁ ସେୟା ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆଙ୍କ ଘର ଝିଅ ହେଇଥିଲେ ଆସାସିନେଟ କରିଦଉଛନ୍ତି, କ୍ୟାରେକ୍ଟର ଆସାସିନେଟ କରିଦଉଛନ୍ତି। ବହୁତ ସହଜ ନା ଗୋଟେ ଝିଅ କ୍ୟାରେକ୍ଟରକୁ ଆସାସିନେଟ କରିଦବା? ଇଜି ଅଛି। ତା ଉପରକୁ ଆପଣ କୌଣସି ବି ଆରୋପ ପ୍ରତ୍ୟାରୋପ କରିଦବାଟା କୋଉଟା କୋଉଠି ବହୁତ ସହଜ ହେଇଯାଉଛି କି? ଝିଅଟା କଣ ଦୋଷ କରୁଛି ଆଜ୍ଞା? ଥାନାକୁ ଏଫଆଇଆର ରେଜିଷ୍ଟର କରିବାକୁ ତ ଯାଇଥିଲା ଝିଅ ନା, ଏଇଟା ଦୋଷ? ଏଇଟା ଦୋଷ କି? ଯଦି ଦୋଷ ତାହେଲେ କହିଦିଅ, ଥାନା ଗୋଟେ ବନ୍ଦ କରିଦିଅନ୍ତୁ ଆଜ୍ଞା, ଆମେ ଯିବୁନି କହିଦିଅନ୍ତୁ ଯିଏ ଯାହାର। ନହେଲେ ଯଦି ବି ଏବେ ବି ଯଦି ପାରୁନାହାନ୍ତି, ତାହେଲେ ରେପ୍ ବଢୁଛି କଣ ପାଇଁ? ନାରୀ ନିର୍ଯାତନା ବଢୁଛି କଣ ପାଇଁ? କ୍ରାଇମ ଅଗେନ୍ଷ୍ଟ ଓମେନ ହୁଅନ୍ତୁ ୟା crime, any sort of crime ବଢୁଛି କଣ ପାଇଁ? ଏଇ କ୍ରିମିନାଲ୍ସ ମାନଙ୍କୁ ଘଣ୍ଟ ଘୋଡଉଛି କମିଶନରେଟ ପୁଲିସ। ତାର ଚିତ୍ର ଆମେ ବାରମ୍ବାର ଦେଖୁଛେ। ଖଣ୍ଡା ବୁଲୁଛି ଆଜ୍ଞା ଭୁବନେଶ୍ୱରରେ, ଦେଖୁଛନ୍ତି ଆପଣ? ଝିଅ ଥାନାରେ ଅସୁରକ୍ଷିତ, ଭାବି ପାରୁଛନ୍ତି କେଡେ ବଡ ଜିନିଷ? ଝିଅ ଥାନାରେ ଅସୁରକ୍ଷିତ। ମୁଁ ରାତିରେ ଏଇଠି ବସୁଛି ଆଜ୍ଞା ଧାରଣାରେ। ମୋ ସହିତ ଯଦି ଭଗବାନ ନ କରନ୍ତୁ କିନ୍ତୁ ଯଦି ହେଲା, କାହାକୁ ଦେବି ଏଫଆଇଆର? ଏହାର ଉତ୍ତର ରଖିପାରିବେ ଅନରେବଲ ଡିସିପି? ଏହାର ଉତ୍ତର ରଖିପାରିବେ ଅନରେବଲ ସିପି? ଏହାର ଉତ୍ତର ରଖିପାରିବେ ଅନରେବଲ ଡିଜି ସାର୍? କାହାକୁ ଦେବି ମେମୋରାଣ୍ଡମ?
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।